ଭାଇ, ଟିମ୍ ଆସିବା ପୂର୍ବରୁ ଅନ୍ଧାରରେ ଏଇ ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଆରେ ହେଇ ରେ, ୟା ଜନ୍ମଦିନ ମୁଁ ତାକୁ ଚକୋଲେଟ ଦିଏ।
ଆଉ ଗୋଟିଏ କଥା ମୁଁ କହିବି, ଅନ୍ଧାର ହେଲେ ହିଁ ହୀରାର ଚମକଟା ଜଣା ପଡେ। କୁହନ୍ତି ଗୋଟେ ଏମିତି ହୀରା, ଯେତେ ଅନ୍ଧାର କରିଦିଅ ତା ଭିତରେ ତା ଚମକ କେହି ରୋକି ନାହାନ୍ତି କି କେହି ରୋକି ପାରିବେନି।
इसका क्रेडिट हमेशा नरेंद्र मोदी को ही जाएगा।
बालेश्वर କେମିତି ଲାଗୁଛି? थोड़ा जल्दी आना चाहिए था मैडम, फिर आप घूम के देख सकते थे बालेश्वर।
ଆଉ ଯୋଉ ରାବଣ କେବେ ଆସିବ?
ଜଲ୍ଦି ବାହାରିଲୁ କିନ୍ତୁ ପହଞ୍ଚି ପାରିଲୁ ନାହିଁ।
ଆରଥରକୁ ଟ୍ରାଏ କରିବ, ଜଲ୍ଦି ପହଞ୍ଚିବ।
ଆଉ ଯୋଉ ରାବଣ ରେ, ରାବଣ, ରାବଣ।
ରାବଣର କଥା ହବା 26 ସୁନାର ସୁପର ହିଟ୍ ହବା ପରେ।
ହେଇସାରିଲାଣି।
Most awaited Odia film Ravan.
ଭାଇ, ଏ ବହୁତ ଇଏ ଆପଣଙ୍କୁ ବହୁତ ଅପେକ୍ଷା କରିଥିଲା ଭାଇ।
ଇଏ ମୋର ଫ୍ରେଣ୍ଡ। ଆପଣଙ୍କୁ ବହୁତ ଅଭିଜିତ ମଜୁମଦାର ଦାଦାଙ୍କର ଯିଏ ସବୁଠୁ ବଡ ସମ୍ପତ୍ତି, ସବୁଠୁ ବଡ ସାହସ, ସବୁଠୁ ବଡ ଶକ୍ତି ଆମ ଭାଉଜ, ପୂଜନୀୟ ଭାଉଜ, ସିଏ ଏଠି ଉପସ୍ଥିତ ଅଛନ୍ତି। ମାଇକ୍ ଯଦିଓ ନାହିଁ, ମୁଁ ଭାଉଜଙ୍କୁ ଅନୁରୋଧ କରିବି, ଭାଉଜ ଦି ପଦ କୁହନ୍ତୁ ଦାଦାଙ୍କର ଆଜିକାର ଦିନ। ଭାଉଜ ଭାଇ କୁଆଡେ ଗଲେ? ଭାଉଜ ଆସନ୍ତୁ ଆଗକୁ।
ଟିକେ ଭାଉଜ ଆଗକୁ ଆସନ୍ତୁ।
ତାଳି ପ୍ଲିଜ।
ଏଇ ରଜରେ ଦାଦାଙ୍କ ସେ ପୁରୁଣା ଗୀତ ଫେର ଆଉ ଥରେ ରିକ୍ରିଏଟ୍ ହେଇଛି। ତାଙ୍କ ଲାଇଫ୍ ପୁରା ମ୍ୟୁଜିକ୍, ସେ ସବୁଠୁ ପ୍ରାୟୋରିଟି ଦେଉଛନ୍ତି ମ୍ୟୁଜିକ୍ ସବୁବେଳେ। ଆଉ ତାଙ୍କ ଲିଡରସିପ୍ ଆପଣମାନେ ସମସ୍ତେ ମିଶିକି ତାଙ୍କ ଲିଡରସିପ୍ ବଢ଼େଇବେ। ଫ୍ୟୁଚରରେ ମୁଁ ଚାହୁଁଛି ମୋ ପୁଅ ବି ଏଇ ଇଏରେ ଆସନ୍ତୁ, ସିଏ ବି ଲିଡରସିପ୍। ସମସ୍ତେ ଆପଣ ଆଉ ଏଇ 26 ସୁନାର ଫିଲ୍ମକୁ ଲଭ୍ ଦିଅନ୍ତୁ, ହଲରେ ଯାଆନ୍ତୁ, ଦେଖନ୍ତୁ ଆଉ ସେ ବୋବାଲ କରନ୍ତୁ ତାଙ୍କ ୱାର୍ଡ।
ଓ ଦାଦାଙ୍କର ଭାଉଜ ତ ବେଶୀ କହିପାରିବେ। ଦାଦା ଯେତେବେଳେ ମ୍ୟୁଜିକ କମ୍ପୋଜ କରନ୍ତି ନା, ସେ ମାହୋଲ ହିଁ ଅଲଗା ଗୋଟେ ଥାଏ। ସେ ନିଜେ ନାଚୁଥିବେ, ଡେଉଁଥିବେ, ହାରମୋନିୟମ ଧରିକି ବଜଉଥିବେ ଏବଂ ଗାଇକି ନିଜେ ସେ ଏତେ ଏନ୍ଜୟ କରନ୍ତି ଥରଲି ତାଙ୍କର ମ୍ୟୁଜିକ କମ୍ପୋଜିସନକୁ। That is a masterpiece. ସେ କମ୍ପାରିଜନ
ଅଭିଜିତ ଅମର।
ଏମିତି ଦାଦା ଆମର। ତ ଦାଦାଙ୍କର ଆତ୍ମା ଆଜି ସ୍ୱର୍ଗରେ ଥାଇକି ଆମକୁ ଆଶୀର୍ବାଦ କରୁଛନ୍ତି। ତାଙ୍କ ପୁଅକୁ ବି ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହଉ ଏବଂ ଦାଦାଙ୍କ ନାଁକୁ ଆଗକୁ ନେଇକି ଚାଲୁ ଆହୁରି।